ଶୀଘ୍ର ଜେଲରୁ ମୁକୁଳି ପାରନ୍ତି ଅଭିଜିତ ଆୟାର। ଜାମିନ ଦେଲେ ହାଇକୋର୍ଟ। ଶହୀଦନଗର ଏବଂ କୋଣାର୍କ ଥାନାର ମାମଲାରେ ମିଳିଛି ଜାମିନ। ନିମ୍ନ ଅଦାଲତ ରଖିପାରିବେ ସର୍ତ୍ତ। 2 ଦିନ ବଢ଼ିଲା ଫୟାଜ ରେହମାନର ରିମାଣ୍ଡ ଅବଧି। ସେପଟେ ଜେରାରୁ ମିଳିଲା ଚାଞ୍ଚଲ୍ୟକର ସୂଚନା। ବିନା ପଞ୍ଜୀକରଣରେ ସାରା ରାଜ୍ୟରେ ଚାଲିଥିଲା 25ଟି ସେଲ୍ଟର ହୋମ୍। ବିଦେଶରୁ ଆସୁଥିଲା ଫଣ୍ଡିଂ। ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। 35ଟି ଷ୍ଟେସନରେ ଲାଗିବ ସିସିଟିଭି। 7 ଦିନରେ ରାଉରକେଲାରେ କାର୍ଯ୍ୟକ୍ଷମ ହେବ ଲଗେଜ ସ୍କାନର। ରେଲୱେ ଥାନା ଷ୍ଟାଫ୍ କ୍ୱାର୍ଟର ଆଧୁନିକରଣ ଉପରେ ଆଲୋଚନା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ଦାଶରଥୀ ଦାସ ପାଇବେ ଚଳିତ ବର୍ଷର କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ। ପ୍ରସଙ୍ଗ ପୁରୁଣା ଭାବନା ନୂଆ ପୁସ୍ତକ ପାଇଁ ମନୋନୀତ। ଆଉ କିଛି ଘଣ୍ଟା ପରେ ସରିବ ରାଜସ୍ଥାନ ଓ ତେଲେଙ୍ଗାନା ନିର୍ବାଚନୀ ପ୍ରଚାର। ଶେଷ ଦିନରେ ମୋଦି ଓ ରାହୁଲଙ୍କ ଜୋରଦାର ପ୍ରଚାର। ଶୁକ୍ରବାର ହେବ ଭୋଟ। ଏବଂ ବିଶ୍ୱକପ୍ ହକି ଆଜି ପ୍ରଥମ ମ୍ୟାଚ୍ରେ ଜର୍ମାନୀ ନେଦରଲ୍ୟାଣ୍ଡ ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ମାଲେସିଆ ପାକିସ୍ତାନ ମୁକାବିଲା। ସେପଟେ କାଲିଠାରୁ ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍।